ଜୁଆ ଆଡ଼ରେ ଚଢ଼ାଉ। ବାଲିଅନ୍ତା ଥାନା ଅଧୀନ ବାଳକାଟି ଫାଣ୍ଡି ପୋଲିସ ମଙ୍ଗଳବାର ବିଳମ୍ବିତ ରାତ୍ରିରେ ଅଚାନକ ଏକ ମଣ୍ଡପ ଉପରେ ବେଆଇନ ଭାବେ ଚାଲିଥିବା ନୂଆ ଆଡ଼ାରେ ଚଢ଼ାଉ କରି 10 ଜଣଙ୍କୁ ଗିରଫ କରିବା ସହ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜବତ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ଗୋଟିଏ ବାଇକ୍, ଯାତ୍ରୀବାହୀ ଅଟୋ ସହିତ 10ଟି ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ଜୁଆଡ଼ିଙ୍କ ଘର ବିଭିନ୍ନ ଅଞ୍ଚଳରେ ହୋଇଥିବା ବେଳେ ଉକ୍ତ ସ୍ଥାନରୁ ମଦ ଭର୍ତ୍ତି ପେଟି ଜବତ କରିଛି ପୋଲିସ। ସୂଚନାଥାଉ କି, ବାଳକାଟି ଅଞ୍ଚଳରେ ଏକ କଲ୍ୟାଣ ମଣ୍ଡପ ଘର ଭଡ଼ାରେ ନେଇ ଖେଳ ଚାଲିଥିବା ପୋଲିସ ସୂତ୍ରରୁ ଖବର ପାଇ ବାଲିଅନ୍ତା ପୋଲିସ ଅଚାନକ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ କେତେକ ଜୁଆଡ଼ି ଫେରାର ହୋଇଯାଇଥିବା ବେଳେ ମଣ୍ଡପ ମାଲିକକୁ ଅଟକାଇ ରଖି ତଦନ୍ତ ଚଳାଇଥିବାର ଜଣାପଡ଼ିଛି।